ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ବିପିଏଲ୍ ପରିବାରକୁ ମାଗଣା ଏଲ୍ପିଜି ସଂଯୋଗ ନେଇ କେନ୍ଦ୍ରର ଘୋଷଣା ପରେ ଏଥିପାଇଁ କିଭଳି ହିତାଧିକାରୀ ଚିହ୍ନଟ ହେବ ତାକୁ ନେଇ ଚର୍ଚ୍ଚା। ଓଡ଼ିଶାରେ 1997 ପରେ ନୂଆ ବିପିଏଲ୍ ଲିଷ୍ଟ ପ୍ରସ୍ତୁତ ହୋଇନଥିବାରୁ ପୁରୁଣା ତାଲିକା ଅନୁଯାୟୀ ହିତାଧିକାରୀ ବଛାଯିବ ନା ରାଜ୍ୟ ସରକାର ଆଉ କୌଣସି ବାଟ ଆପଣାଇବେ ତାକୁ ନେଇ ବିଚାର ବିମର୍ଶ ଆରମ୍ଭ ହୋଇଛି। ସେପଟେ ରାଜ୍ୟ ତାଲିକା ଆଧାରରେ ଯୋଜନା ଲାଗୁ କରାଯିବ ବୋଲି କହି ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଛି କେନ୍ଦ୍ର।
प्रधानमंत्री उज्ज्वला योजना आने वाले 3 साल में 5 करोड़ बीपीएल परिवारों को उस परिवार में महिलाओं के नाम पे ये एक बहुत बड़ा ऐतिहासिक और पहला कदम है।
ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ 3 ବର୍ଷରେ 5 କୋଟି ବିପିଏଲ୍ ପରିବାରକୁ ମାଗଣାରେ ମିଳିବ ଏଲ୍ପିଜି ସଂଯୋଗ। ମହିଳାଙ୍କ ନାଁରେ ରହିବ ଗ୍ୟାସ୍ କନେକ୍ସନ। ଗୁରୁବାର କେନ୍ଦ୍ରର ଏହି ଘୋଷଣା ପରେ ପ୍ରଶ୍ନ ଉଠୁଛି, ଓଡ଼ିଶାରେ କିପରି ଚିହ୍ନଟ ହେବେ ହିତାଧିକାରୀ? 1997ରେ ହୋଇଥିବା ସର୍ଭେ ଅନୁଯାୟୀ ରାଜ୍ୟରେ 44,93,410 ପରିବାର ବିପିଏଲ୍ ଶ୍ରେଣୀରେ ଆସୁଛନ୍ତି। ତେବେ 2011 ସୋସିଓ ଇକୋନୋମିକ୍ କାଷ୍ଟ ସେନ୍ସସ୍ ଅନୁଯାୟୀ ପ୍ରାୟ 58 ଲକ୍ଷ ପରିବାର ଡିପ୍ରାଇଭ୍ ଶ୍ରେଣୀରେ ଆସୁଛନ୍ତି। ତେଣୁ ହିତାଧିକାରୀ ପୁରୁଣା ବିପିଏଲ୍ ଲିଷ୍ଟ ନା ସୋସିଓ ଇକୋନୋମିକ୍ ସର୍ଭେ ଅନୁଯାୟୀ ଚିହ୍ନଟ ହେବେ ସ୍ପଷ୍ଟ ହୋଇନାହିଁ। ଏନେଇ କେନ୍ଦ୍ରର ଗାଇଡଲାଇନ୍ ଆସିବା ପରେ ପଦକ୍ଷେପ ନିଆଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି।
ସେମାନେ ଗାଇଡଲାଇନ୍ ଦେଲା ପରେ ଆମେ ତାକୁ ତର୍ଜମା କରିବୁ ଏବଂ ଲୋକମାନଙ୍କର ଯାହା ହିତରେ ଆସିବ ସେଇଥିପାଇଁ ପଦକ୍ଷେପ ନିଆଯିବ। କିନ୍ତୁ ପ୍ରଥମେ ତାଙ୍କର ଗାଇଡଲାଇନ୍ କ'ଣ ଆସୁଛି ଆମେ ଅପେକ୍ଷା କରିବା ଏବଂ ଡିଟେଲ୍ସ ଆସିଲା ପରେ କେନ୍ଦ୍ର ସରକାରଙ୍କଠୁ ନିର୍ଦ୍ଦେଶାବଳୀ ଏବଂ ଗାଇଡଲାଇନ୍ ଆମେ ତାକୁ ତର୍ଜମା କରି ପଦକ୍ଷେପ ନେବୁ।
ସେପଟେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି, ରାଜ୍ୟଗୁଡ଼ିକ ଯେଉଁ ତାଲିକା ଦେବେ ସେହି ଅନୁସାରେ ଏଲ୍ପିଜି ସଂଯୋଗ ଦିଆଯିବ।
ତାକୁ କ୍ରିୟାନ୍ୱୟନ କଲାବେଳେ ବିପିଏଲ୍ ତାଲିକାକୁ ସାର୍ଟିଫାଇଂ କରିବାର ଦାୟିତ୍ୱ ସମ୍ବନ୍ଧିତ ରାଜ୍ୟ ସରକାରମାନଙ୍କ ପାଖରେ ରହିବ। ରାଜ୍ୟ ସରକାରଙ୍କର ସ୍ତରରେ ଯେଉଁ ଲିଷ୍ଟଟି ପାଳନ କରାଯାଉଥିବ, କେଉଁ ରାଜ୍ୟରେ କେଉଁ ମସିହାରେ ପାଳନ କରାଯିବ ରାଜ୍ୟମାନଙ୍କ ଉପରେ ନିର୍ଭର କରେ। ରାଜ୍ୟମାନେ ଯେଉଁ ତାଲିକା ଦେବେ ତାକୁ ହିଁ ନିୟମରେ ଲାଗୁ କରାଯିବ।
ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଆସନ୍ତା 3 ବର୍ଷ ପାଇଁ କେନ୍ଦ୍ରୀୟ ବଜେଟ୍ରୁ 8,000 କୋଟି ଟଙ୍କାର ଅନୁଦାନ ଦିଆଯିବ। 2016-17 ଆର୍ଥିକ ବର୍ଷରେ 1.5 କୋଟି ବିପିଏଲ୍ ପରିବାରକୁ ଏଲ୍ପିଜି ସଂଯୋଗ ପାଇଁ 2,000 କୋଟି ଟଙ୍କାର ଅନୁଦାନ ବଜେଟ୍ରେ ଘୋଷଣା କରାଯାଇଛି। ନୂଆଦିଲ୍ଲୀରୁ ବିଭୂତିପତି, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।